ନମସ୍କାର, ମୁଁ ମନୋରମା ମିଶ୍ର, ନୀଳାଦ୍ରି ବିହାର, ଭୁବନେଶ୍ୱର। ମୋର ଗଳ୍ପର ଶୀର୍ଷକ ସିଡ଼ି। ଶାଢ଼ୀ କାନିରେ ହାତ ପୋଛୁ ପୋଛୁ ସ୍ୱାମୀଙ୍କୁ ବଳେଇ ଦେବା ପାଇଁ ସୁନୀତା ଚାଲିଆସିଲେ ଦାଣ୍ଡ ଗେଟ୍ ପର୍ଯ୍ୟନ୍ତ। ସେଇଠି ଠିଆ ହୋଇ ତାଙ୍କୁ ଚାହିଁ ରହିଲେ ଆଖିର ଅନ୍ତରାଳରେ ଲୁଚିଯିବା ଯାଏଁ। ତାପରେ ଗେଟ୍ ବନ୍ଦ କରି ସବୁଦିନ ଭଳି ବଗିଚା ଭିତରେ ବୁଲି ବୁଲି ଗଛଗୁଡ଼ିକୁ ଦେଖିଲେ। ଛୋଟ ବଗିଚାଟିଏ, ତା ଭିତରେ ସବୁତକ ଗଛ ସୁନୀତା ନିଜ ପସନ୍ଦରେ ଲଗାଇଛନ୍ତି। ଅନେକ ପରିଶ୍ରମ କରି ନିଜର ପିଲା ପରି ସେମାନଙ୍କୁ ବଢ଼ାଇଛନ୍ତି। ଭିନ୍ନ ଭିନ୍ନ ଫୁଲଗଛମାନଙ୍କରେ ଫୁଲ ଫୁଟି ଅପୂର୍ବ ଦିଶୁଛି। ଛୋଟ ଛୋଟ ଲଙ୍କାଗଛ ଦୁଇଟିରେ ଛନଛନିଆ ପତ୍ର ସାଙ୍ଗକୁ ଫୁଲ ଓ କଷି ଲେନ୍ଥି ହୋଇ ସଦ୍ୟ କିଶୋରୀଟିଏ ଭଳି ଲାଗୁଛି। ପରମ ତୃପ୍ତିରେ ହୃଦୟ ଭରିଗଲା ସୁନୀତାଙ୍କର। କିନ୍ତୁ ପର ମୁହୂର୍ତ୍ତରେ ତାଙ୍କ ଛାତି ଭିତରୁ ଦୀର୍ଘଶ୍ୱାସଟିଏ ବାହାରି ଆସିଲା। ଆସନ୍ତା ସପ୍ତାହକୁ ଏ ବଗିଚାଟି ଆଉ ନଥିବ। ଏଠାରେ ସିମେଣ୍ଟ ଛଡ଼ ଓ କଂକ୍ରିଟର ସିଡ଼ିଟିଏ ଉପର ମହଲାକୁ ଉଠିବାର ଉପକ୍ରମ କରୁଥିବ। ଚାହିଁପାରିଲେନି ସୁନୀତା। ଆଖିରେ ଆଖିଏ ଲୁହ ନେଇ ଘର ଭିତରକୁ ଫେରିଆସି ଖଟ ଉପରେ ଗଡ଼ିପଡ଼ିଲେ। କାନ୍ଥରେ ଟଙ୍ଗା ହୋଇଥିବା ଆରାଧ୍ୟ କୃଷ୍ଣଙ୍କର ଫଟୋରେ ଦୃଷ୍ଟି ଲାଖି ରହିଲା। ପୁରୁଣା କଥାଗୁଡ଼ାକ ପୁଣି ନୂଆ ପରି ମନେ ପଡ଼ିଲା। କେଡ଼େ ସୁନ୍ଦର ଜୀବନଟାକୁ ସଜେଇ ରଖିଥିଲେ ସେମାନେ। ପ୍ରଥମେ ଦୁଇଟି ଝିଅ ତାଙ୍କର ହୋଇଥିଲେ, ପରେ ପୁଅ ସୁଧାଂଶୁ। ବଡ଼ ହୋଇ ବିବାହ କରି ଝିଅ ଦୁହେଁ ଚାଲିଯାଇଥିଲେ। ଆଉ ସୁଧାଂଶୁ ବମ୍ବେରେ ଗୋଟିଏ ବଡ଼ କମ୍ପାନୀରେ ଚାକିରି ପାଇ ସ୍ତ୍ରୀ ଓ ଝିଅଟି ସହିତ ରହୁଥିଲା। ଛୋଟ ଝିଅଟିଏ ତାର। ଏଇ ତ କାଲି ପରି ଲାଗୁଛି। ପ୍ରଭାକର ବାବୁଙ୍କର ରିଟାୟାରମେଣ୍ଟ ଆଉ 6 ମାସ ଥାଏ। କ୍ୱାର୍ଟର୍ସରୁ ଯାଇ ଆସି ସ୍ୱାମୀ ସ୍ତ୍ରୀ ଦୁହେଁ ଏଇ ଜାଗାରେ କେତେ ଉତ୍ସାହରେ ଘର ତିଆରି ଆରମ୍ଭ କରିଥାନ୍ତି। 7-8 ମାସ ଭିତରେ ତିଆରି ସରିଗଲେ କ୍ୱାର୍ଟର୍ସ ଛାଡ଼ିଦେଇ ଏଠାକୁ ଚାଲିଆସିବେ। ଉପର ମହଲାଟି ଭଡ଼ା ଦେଇ ତଳେ ରହିବେ। ଘର ଭଡ଼ା ପଇସା ଏବଂ ପେନ୍ସନ୍ ପଇସାରେ ଚଳିବେ। ପୁଅ ଟଙ୍କାକୁ ନିର୍ଭର କରି ଅଯଥା ପୁଅ ବୋହୂଙ୍କ ଭିତରେ ଅଶାନ୍ତି ସୃଷ୍ଟି କରିବେନି। ତାଙ୍କ ଚାକିରି ଜାଗାରେ ତାଙ୍କ ଦରମାରେ ସେମାନେ ଖୁସିରେ ଚଳନ୍ତୁ। ସେଥିପାଇଁ ସୁଧାଂଶୁ ଘର ତିଆରି ପାଇଁ ଟଙ୍କା ଯାଚିଲେ ନ ନେଇ ଏଡ଼େଇ ଯାଆନ୍ତି। କିନ୍ତୁ ଜଣେ ଜଣେ ବୋହୂ ପୁଅ କ'ଣ ଖାଲି ଟଙ୍କା ଦେଲେ ଅସନ୍ତୁଷ୍ଟ ହୁଅନ୍ତି? ଯଦି ପୁଅ ବାପା ବୋଉଙ୍କୁ ନିଜର ସାନ୍ନିଧ୍ୟ ଦେବାକୁ ଚାହେଁ, ତାହେଲେ କ'ଣ ସେ ବୋହୂ ଅସନ୍ତୁଷ୍ଟ ହୁଏନି? ତା ନହେଲେ ସୁଧାଂଶୁ କାହିଁକି ବଦଳିଗଲା? ଘର ତିଆରି ବେଳେ ଏତେ ଆଗ୍ରହରେ ଫୋନ୍ କରି କହିଥିଲା, ବୋଉ, ଭୁବନେଶ୍ୱରରେ ଆମ କମ୍ପାନୀର ଗୋଟିଏ ବ୍ରାଞ୍ଚ ଖୋଲିବ। ମୁଁ ସେଠି ଜଏନ୍ କଲେ ଆମେ ସବୁ ଏକାଠି ନୂଆ ଘରେ ରହିବା। ତେଣୁ ଉପର ଘରକୁ ସିଡ଼ିଟା ଘର ଭିତରେ କରିବ। ବହୁତ ଭଲ କଥା, ପିଲାମାନେ ପାଖରେ ରହିବେ, ସୁବିଧାରେ ଚଳିବେ। ପୁଅ କଥାର ଗୁରୁତ୍ୱ ବୁଝି ସିଡ଼ିଟି ବାହାରେ ନକରି ଡାଇନିଂ ରୁମ୍ରୁ ଉପର ମହଲାକୁ ଉଠେଇ ଦିଆଗଲା। ନୂଆ ତିଆରି ସିଡ଼ିଟିରେ ସୁନୀତା ଦେଖୁଥିଲେ ତାଙ୍କ ସୁନ୍ଦର ବୋହୂଟିର ସକାଳୁ ଓହ୍ଲେଇ ଆସୁଥିବାର ଛବି, ଛୋଟ ନାତୁଣୀଟିର ପାଦ ଥାପି ଥାପି ଉପରକୁ ଉଠିବାର ଦୃଶ୍ୟ, ଆଉ ତାଙ୍କ ପୁଅଟିର ଆଗକୁ ମୁଣ୍ଡ ଝୁଙ୍କାଇ ଚଞ୍ଚଳ ପଦପାତରେ ଉତ୍ତରଣ ଅବତରଣର ଭଙ୍ଗୀ। କିନ୍ତୁ ସୁନୀତା କଳ୍ପନାରେ ଦେଖୁଥିବା ଏ ଦୃଶ୍ୟ ସତ ହୋଇନଥିଲା। ଘର ପ୍ରତିଷ୍ଠାର ଅବ୍ୟବହିତ ପୂର୍ବରୁ ସୁଧାଂଶୁ କାହାକୁ କିଛି ନ ଜଣାଇ ପିଲାମାନଙ୍କୁ ନେଇ ଆମେରିକା ଚାଲିଗଲା। ପରେ ମାନସ ଅର୍ଥାତ୍ ସାନ ଝିଅ ଶୁଭ୍ରାର ସ୍ୱାମୀ କେଉଁଠୁ ଶୁଣି କହିଲେ, ସେଠି ଜବ୍ ପାଇବାରେ କୁଆଡ଼େ ସୁଧାଂଶୁ ଶ୍ୱଶୁରଙ୍କର ହାତ ଥିଲା। ସୁନୀତା କି ପ୍ରଭାକର ବାବୁ ସେତେବେଳେ ଏ କଥାରେ ପୁଅ ବା ସମୁଧି କାହାରିକୁ ଦୋଷ ଦେଇ ନଥିଲେ, ବରଂ ଦୋଷ ଦେଉଥିବା ଲୋକଙ୍କୁ ବୁଝାଇଥିଲେ, ପିଲାମାନେ ଯେଉଁଠି ରହନ୍ତୁ ଭଲରେ ରହନ୍ତୁ। ନିର୍ଦ୍ଦିଷ୍ଟ ଦିନ ଘରଟି ପ୍ରତିଷ୍ଠା ହେଲା। ଭଡ଼ା ଦେବା ପାଇଁ ଚେଷ୍ଟା ବି ଚାଲିଲା। କିନ୍ତୁ ସମସ୍ୟା ସୃଷ୍ଟି ହେଲା ସିଡ଼ିଟିକୁ ନେଇ। ଯିଏ ରହିବା ପାଇଁ ଉପର ଘର ଦେଖିବାକୁ ଆସିଲେ, ଗଲାବେଳେ କହିଗଲେ, ଏମିତି ଆପଣଙ୍କ ଘର ଭିତରେ ଯିବା ଆସିବା କରିବୁ, ଚଳିବନି। ତଳ ଘର ଭଡ଼ା ଦେବା ପାଇଁ ଚିନ୍ତା କଲାବେଳକୁ ଯିଏ ଦେଖିବାକୁ ଆସିଲେ କହିଲେ, ଆପଣମାନେ ଉପରୁ ସିଡ଼ିରେ ଓହ୍ଲାଇ ଆମ ଘର ଦେଇ ଯିବେ ଆସିବେ, ପ୍ରାଇଭେସି ରହିବନି। ସାଙ୍ଗସାଥି, ଝିଅ ଜୋଇଁ ଯିଏ ଯେତେ ଭଡ଼ାଟିଆ ଆଣିଲେ, ସମସ୍ତେ ସିଡ଼ିଟିକୁ ଦେଖି ମୁହଁ ବଙ୍କେଇ ଫେରିଗଲେ। ଅନେକ ସ୍ୱପ୍ନଭରା ସିଡ଼ିଟା ବାସ୍ତବରେ ଅଭିଶାପ ପାଲଟିଗଲା। ପେନ୍ସନ୍ ଟଙ୍କାଟା ଚଳିବା ପାଇଁ ଅଣ୍ଟୁନଥିଲା। ପ୍ରତିଥର ପ୍ରଭାକର ବାବୁ ଟଙ୍କାଟା ସୁନୀତାଙ୍କ ହାତରେ ଦେଲାବେଳେ କହୁଥିଲେ, ଘରଟା ତ କାହିଁ ଭଡ଼ା ଲାଗିଲା ଭଳି ଦିଶୁନି, କିଛି ଗୋଟେ ବ୍ୟବସ୍ଥା କରିବାକୁ ପଡ଼ିବ। ଶେଷରେ ସତକୁ ସତ ବ୍ୟବସ୍ଥାଟିଏ ପ୍ରଭାକର ବାବୁ କଲେ, 4000 ଟଙ୍କାରେ ଚାକିରିଟିଏ ଯୋଗାଡ଼ କରି, ଏବଂ ସୁନୀତାଙ୍କୁ ବୁଝାଇଲେ, ଘର ଭଡ଼ା ଲାଗିବା ଯାଏଁ ଚାକିରିଟି କରିବାକୁ ପଡ଼ିବ। ଜୀବନ ଚକ ପୁଣି ନିର୍ଦ୍ଦିଷ୍ଟ ଗୁଳାରେ ଗଳି ଚାଲିଲା। ପ୍ରଭାକର ବାବୁ ଦିନସାରା କାମରେ ବାହାରିଗଲେ। ସୁନୀତା ଏକୁଟିଆ ହୋଇ ଘର ସଜଡ଼ା ତଥା ନୂଆ କରି ବଗିଚା ତିଆରିରେ ମନୋନିବେଶ କଲେ। କିନ୍ତୁ ଚିନ୍ତା କରି ନଥିଲେ ବଗିଚାଟି ତାଙ୍କୁ ଏତେ ମାୟାରେ ପକାଇଦେବ। ପିଲାମାନଙ୍କ ଗୌରବ ବଖାଣିଲା ଭଳି ଯିଏ ଘରକୁ ଆସିଲା ତାକୁ ଆଗ୍ରହରେ ନେଇ ବଗିଚାଟି ଦେଖାଇଲେ। ହେଲେ ଏବେ କିଛିଦିନ ହେଲା ଲକ୍ଷ୍ୟ କରୁଛନ୍ତି ପ୍ରଭାକର ବାବୁ ଭାରି ଅବସନ୍ନ ଦିଶୁଛନ୍ତି। ପ୍ରକୃତରେ ଗୋଟେ ବର୍ଷ ଏହା ଭିତରେ ବିତିଗଲାଣି। ନା, ଏ ବଗିଚାର ମୋହ କାଟିବାକୁ ପଡ଼ିବ। ସ୍ୱାମୀଙ୍କୁ ସୁବିଧା ଦେଖି ଅନୁରୋଧ କଲେ ଦାଣ୍ଡପଟେ ବଗିଚା ଭିତର ଦେଇ ସିଡ଼ିଟିଏ ଉପର ମହଲାକୁ ଉଠାଇ ଦେବା ପାଇଁ। ନିଜର ଅନିଚ୍ଛା ସତ୍ତ୍ୱେ ପ୍ରଭାକର ବାବୁ ରାଜି ହୋଇଛନ୍ତି ସୁନୀତାଙ୍କର ପ୍ରିୟ ବଗିଚା ଭିତରେ ସିଡ଼ିଟିଏ ତିଆରି କରିବାକୁ। ହଠାତ୍ କଲିଂ ବେଲ୍ ଶବ୍ଦରେ ଆତ୍ମସ୍ଥ ହୋଇ ସୁନୀତା ଉଠିଯାଇ କବାଟ ଖୋଲିଦେଲେ। ସାନ ଜୋଇଁ ମାନସ ଏବଂ ତାଙ୍କରି ବୟସର ପୁଅଟିଏ ନମସ୍କାର କରି ଘରକୁ ପଶିଆସିଲେ। ତାଙ୍କ ପଛେ ପଛେ ପ୍ରଭାକର ବାବୁ। ଘର ଭିତରେ ବସିଯାଇ ମାନସ ବୁଝାଇଲା ଭଳି କହିଲେ, ଏ ଅଭିମନ୍ୟୁ ମୋର ପଢ଼ାବେଳର ସାଙ୍ଗ। ଏଠିକୁ ବଦଳି ହୋଇ ଆସିଛି। ପାଖାପାଖି ଭଲ ଲୋକ ଥାଇ ଘରଟିଏ ମିଳିଲେ ସ୍ତ୍ରୀ ଏବଂ ଛୋଟ ପୁଅ ଝିଅ ଦୁଇଟିକୁ ନେଇ ଆସିବ। ମୋଠାରୁ ଏହି ଘର ଏବଂ ଆପଣମାନଙ୍କ କଥା ଶୁଣି ଏକାଥରେ ରାଜି ହୋଇ କଥାବାର୍ତ୍ତା ପାଇଁ ଆସିଛି। ତେଣୁ ବାଟରୁ ବାପାଙ୍କୁ ବି ନେଇ ଆସିଲି। ସୁନୀତା ଅବିଶ୍ୱାସ ଭରା ଆଖିରେ ସେମାନଙ୍କୁ ଚାହିଁ ଭଙ୍ଗା ଭଙ୍ଗା ସ୍ୱରରେ କହିଲେ, କିନ୍ତୁ ବାବା, ବାହାରେ ସିଡ଼ିଟା ନ ହେବା ଯାଏଁ। ସୁନୀତାଙ୍କ କଥା ଅଧାରେ ରହିଗଲା। ଅଭିମନ୍ୟୁ କଥା ଛଡ଼ାଇ ନେଇ କହିଲା, ନା ନା ମାଉସୀ, ଆପଣଙ୍କର ଏତେ ସୁନ୍ଦର ବଗିଚାଟା ନଷ୍ଟ କରି ସିଡ଼ି କରିବା ଦରକାର ନାହିଁ। ଆମର ଏଇ ସିଡ଼ିରେ ଚଳିବ। ଆପଣମାନଙ୍କ ଆଖି ଆଗରେ ରହିବା କଥା ଶୁଣି ମୋ ସ୍ତ୍ରୀ ଭାରି ଆଶ୍ୱସ୍ତ ହୋଇଛି। ଘରୁ ଜେଜେବାପା ଜେଜେମାଙ୍କ ପାଖରୁ ଆସି ଛୋଟ ପିଲା ଦୁଇଟି ଆମର ଅନ୍ତତଃ ଟିକେ ସାହାରା ପାଇବେ। ମାନସ ଓ ଶୁଭ୍ରା ବି ସବୁବେଳେ ଦେଖାହେବେ। ଆଉ କ'ଣ ଦରକାର? ଉପଯୁକ୍ତ ଭଡ଼ା ମୁଁ ଦେବି। ସୁନୀତା ସ୍ୱସ୍ତିର ନିଶ୍ୱାସଟିଏ ଛାଡ଼ି ଭାବିଲେ, ଅଭିମନ୍ୟୁର ସ୍ତ୍ରୀ କ'ଣ ଆଶ୍ୱସ୍ତ ହୋଇଛି? ଆଶ୍ୱସ୍ତ ତ ଆମେ ହେଉଛୁ। ତାପରେ କାହ୍ନା ଯଶୋଦାଙ୍କର ଫଟୋଟିକୁ ଟିକେ ଚାହିଁ ଅଭିମନ୍ୟୁର ମୁହଁକୁ ଚାହିଁ କହିଲେ, ସମସ୍ତେ ବସ, ମୁଁ ଟିକେ ଜଳଖିଆ ଆଣୁଛି। ଧନ୍ୟବାଦ।